ବୟସ 70 କି 80 ହେବ। ହାତରେ ବଙ୍କୁଲି ବାଡ଼ି ଧରି ଖରାରେ ଏ ମାଉସୀ ଜଣକ ଆସିଛନ୍ତି ଭୋଟ ଦେବା ପାଇଁ ଆଉ ନିଜର ବିଧାୟକ ବାଛିବା ପାଇଁ, କାରଣ ନିଜର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବା ପାଇଁ। ସାଙ୍ଗରେ ଘର ଲୋକ କେହି ନାହାନ୍ତି, ତଥାପି ବଡ଼ ସାହସ ତାଙ୍କର। ବେଳେବେଳେ ଥକି ବି ପଡୁଛନ୍ତି। ଲାଇନରେ ଠିଆ ହୋଇ ନ ପାରିବାରୁ ବୁଥ୍ ଆଗରେ ବସି ପଡ଼ିଛନ୍ତି ଆଉ କହୁଛନ୍ତି, ପୁଅରେ ମୋ ପାଇଁ କେଉଁଠି ଛାଇ ନାହିଁ, ଆଉ ଏଇଠି କେଉଁଠି ଛାଇ ପାଇବି?
ପାଇଁ ଛାଇ ନାହିଁ ରେ ବାପ, ମୋ ପାଇଁ ଛାଇ ନାହିଁ। ଭଗବାନ ପରା ମୋତେ ଛାଇ ଦେଇନାହାନ୍ତି, ଆଉ ମଣିଷ କୁଆଡ଼େ ଛାଇ ଦେବେ?
କେବଳ ଏଇ ମାଉସୀ ଜଣକ ନୁହନ୍ତି, ଅନେକ ବୟସ୍କ ମଧ୍ୟ ନିଜ ନିଜର ଅସନ୍ତୋଷ ଜାହିର କରୁଛନ୍ତି। ଖରାରେ ଅଧଘଣ୍ଟାରୁ ଅଧିକା ସମୟ ଧରି ଠିଆ ହୋଇଥିବା ଅବସରପ୍ରାପ୍ତ ଇନ୍ସପେକ୍ଟର କିଭଳି ତାଙ୍କ କ୍ଷୋଭ ଝାଡୁଛନ୍ତି କ୍ୟାମେରା ସମ୍ମୁଖରେ ଦେଖନ୍ତୁ। ଆଉ କହୁଛନ୍ତି, ସେଡ୍ ହୋଇଛି, କିନ୍ତୁ କିଲୋମିଟର ଦୂରରେ କାହା ପାଇଁ କାମରେ ଆସୁଛି କେଜାଣି? ତାହା ସାଙ୍ଗକୁ ପାଣି ମୁନ୍ଦିଏ ମଧ୍ୟ ଠିକ୍ରେ ମିଳୁନଥିବା ଅଭିଯୋଗ। ଲମ୍ବା ଲାଇନରେ ଠିଆ ହେଲା ବେଳକୁ ମୁଣ୍ଡ କଣ ହୋଇଯାଉଛି।
ସିରିଆପୁରର 197 ଏ ଆଣ୍ଡ 197, ତାପରେ 197 ଏ, 194, 194 ଏରେ ଭୋଟଦାନ ଚାଲିଛି, କିନ୍ତୁ ସେଠି ସେଡ଼ର କିଛି ବ୍ୟବସ୍ଥା ନାହିଁ। ଭୋଟରମାନେ ଖରାରେ ଛିଡ଼ା ହେଉଛନ୍ତି, ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ହେଲା କାହିଁ କେଉଁଠି ହେଇଛି କି?
ମାନେ ଛାଇ କରାଯାଏ ନାହିଁ ଭୋଟର। ଆଜ୍ଞା।
ହେଇଛି କି? ଦେଖୁଛନ୍ତି ଛାଉଣି ଅଛି କି ନାଇଁ?
ନାଇଁ ନା।
ସେଇଟା ଅସୁବିଧା ନା ନାହିଁ?
ତେଣୁ ବିଶେଷ କରି ଆପଣ ବୟସ୍କ ଲୋକ କିମ୍ବା ଯୁବକ କୁହନ୍ତୁ, ଯାହା ସମସ୍ତଙ୍କୁ ସମସ୍ୟା ହେଉଛି।
ହଁ, ସମସ୍ତଙ୍କୁ ସମସ୍ୟା ହେଉଛି। ହେଲା।
ହଁ।
ଏମିତି ଆମେ ଛିଡ଼ା ହେବୁ ଖରାରେ ଆଜ୍ଞା, ଭୋଟ ଦେବାକୁ ଆସିବୁ ହେଲା।
ଆଜ୍ଞା।
ୟା ପାଇଁ କିଛି ବ୍ୟବସ୍ଥା ହେଇନି। ଖରାରେ କେତେ ସମୟ ଛିଡ଼ା ହେବୁ ଆଜ୍ଞା? ବୟସ୍କ ଲୋକ ଆମେ କେତେ ସମୟ ଛିଡ଼ା ହେବୁ?
ଇଏ ହେଉଛି ସିରୁଆପୁର ଆଦର୍ଶ ବିଦ୍ୟାଳୟର ଚିତ୍ର, ଯେଉଁଠାରେ ସକାଳେ ଇଭିଏମ୍ ମେସିନ୍ ଖରାପ ଯୋଗୁଁ ଘଣ୍ଟାଏ ବିଳମ୍ବରେ ମତଦାନ ଆରମ୍ଭ ହୋଇଛି। ଏହି ବୁଥରେ 1300 ଭୋଟର ଅଛନ୍ତି। ମହିଳାଙ୍କ ଭିତରେ ଭୋଟ ଦେବାର ଆଗ୍ରହ ଅଧିକ ଦେଖିବାକୁ ମିଳୁଛି। Bureau report, Odisha reporter.